ନ୍ୟୁଜିଲାଣ୍ଡ ବିପକ୍ଷ 5 ମ୍ୟାଚ୍ର ଟି-20 ସିରିଜ୍ରେ ଭାରତ 4-1ରେ ସିରିଜ୍କୁ ନିଜ ନାମରେ କରିନେଇଛି। ସିରିଜ୍ର ପଞ୍ଚମ ମୁକାବିଲାରେ ଭାରତୀୟ ଟିମ୍ର ପ୍ରଦର୍ଶନ ଅଦ୍ଭୁତ ଥିଲା, ଯାହାର ଫଳରେ ଦଳ 20 ଓଭରରେ 271 ରନ୍ର ବିଶାଳ ଲକ୍ଷ୍ୟ ନ୍ୟୁଜିଲାଣ୍ଡ ସାମ୍ନାରେ ରଖିପାରିଥିଲା। ଟିମ୍ର ଏହି ସ୍କୋରରେ ଇଶାନ କିଶନଙ୍କ ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା। ସେ ଶତକୀୟ ପାଳି ଖେଳି ରନ୍ର ବର୍ଷା କରିଥିଲେ। ଏ ମଧ୍ୟରେ ପୂର୍ବତନ ଭାରତୀୟ କପ୍ତାନ ସୁନୀଲ ଗାଭାସ୍କର କହିଛନ୍ତି ଯେ ଟି-20 ବିଶ୍ୱକପ୍ରେ ଇଶାନ କିଶନ କିମ୍ବା ସଞ୍ଜୁ ସାମସନଙ୍କ ମଧ୍ୟରୁ କାହାକୁ ଓପନିଂ ବ୍ୟାଟ୍ସମ୍ୟାନ୍ ଭାବରେ ବାଛିବା ଉଚିତ। ଭାରତର ପୂର୍ବତନ କ୍ୟାପ୍ଟେନ୍ ସୁନୀଲ ଗାଭାସ୍କର ସଞ୍ଜୁ ସାମସନଙ୍କ ବର୍ତ୍ତମାନର ପ୍ରଦର୍ଶନକୁ ନେଇ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ରେ ସାମସନଙ୍କ ବ୍ୟାଟ୍ ସମ୍ପୂର୍ଣ୍ଣ ଭାବରେ ନୀରବ ରହିଥିଲା। ସେ 5ଟି ମ୍ୟାଚ୍ରେ ମାତ୍ର 46 ରନ୍ କରିଥିଲେ, ଯେଉଁଥିରେ ତାଙ୍କର ସର୍ବାଧିକ ସ୍କୋର କେବଳ 24 ରନ୍ ଥିଲା। ଷ୍ଟାର ସ୍ପୋର୍ଟସରେ ଆଲୋଚନା ସମୟରେ ଗାଭାସ୍କର ସ୍ପଷ୍ଟ କରି କହିଥିଲେ ଯେ ଚୟନ ସମିତି ସଞ୍ଜୁ ସାମସନଙ୍କୁ ପର୍ଯ୍ୟାପ୍ତ ସୁଯୋଗ ଦେଇଛି, କିନ୍ତୁ ସେ ସେହି ସୁଯୋଗକୁ ସଦବ୍ୟବହାର କରିବାରେ ବିଫଳ ହୋଇଛନ୍ତି। ଗାଭାସ୍କର ଆହୁରି ମଧ୍ୟ କହିଥିଲେ ଯେ ବିଶ୍ୱକପ୍ ଭଳି ବଡ଼ ମଞ୍ଚରେ ଫର୍ମ ସହିତ ସଂଘର୍ଷ କରୁଥିବା ଖେଳାଳିଙ୍କୁ ନେଇ ରିସ୍କ ନେବା ଠିକ୍ ନୁହେଁ। ସେ ସରଳ ଭାଷାରେ କହିଥିଲେ ଯେ 7 ଫେବୃଆରୀରେ ଆମେରିକା ବିପକ୍ଷ ଭାରତର ପ୍ରଥମ ମ୍ୟାଚ୍ରେ ପ୍ଲେଇଂ 11ରେ ସେ ସଞ୍ଜୁ ସାମସନଙ୍କୁ ଖେଳୁଥିବା ଦେଖିବାକୁ ଚାହାନ୍ତି ନାହିଁ। ଏହି ଦିଗ୍ଗଜ ବ୍ୟାଟ୍ସମ୍ୟାନଙ୍କ ମତ ଅନୁସାରେ ସାମସନ ଏବେ ଆତ୍ମବିଶ୍ୱାସର ଅଭାବରେ ଭୋଗୁଛନ୍ତି ଏବଂ ସେ ଯେପରି ଭାବରେ ଆଉଟ୍ ହେଉଛନ୍ତି, ତାହା ଟିମ୍ ପାଇଁ ଚିନ୍ତାର କାରଣ। ତାଙ୍କ ସ୍ଥାନରେ ଇଶାନ କିଶନ ଭଲ ବିକଳ୍ପ ବୋଲି କହିଛନ୍ତି।